ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଥରେ ବିଶ୍ୱ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛି କଙ୍ଗାରୁ ଟିମ୍। ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ ଓ ଜବାବରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 240 ରନ୍ କରିବାକୁ ସକ୍ଷମ ହୋଇଥିଲା। ରୋହିତ ଶର୍ମା 47, ବିରାଟ କୋହଲି 54, କେଏଲ୍ ରାହୁଲ 66 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସେମିତି କିଛି ଖାସ୍ ରନ୍ କରିପାରିନଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ ତିନିଟି ୱିକେଟ୍ ହାସଲ କରିଥିବା ବେଳେ ହାଜେଲଉଡ୍, ପ୍ୟାଟ୍ କମିନ୍ସ ଦୁଇଟି ଲେଖାଏଁ ୱିକେଟ୍ ପାଇଥିବା ବେଳେ ମ୍ୟାକ୍ସୱେଲ୍ ଏବଂ ଜାମ୍ପା ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। 241 ରନ୍ର ଟାର୍ଗେଟକୁ ପିଛା କରି ଆରମ୍ଭରୁ ଅଷ୍ଟ୍ରେଲିଆକୁ ଲାଗିଥିଲା ପ୍ରାରମ୍ଭିକ ଝଟକା। ମାତ୍ର 47 ରନ୍ରେ ତିନିଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଅଷ୍ଟ୍ରେଲିଆ ପାଣିକୁ ସମ୍ଭାଳିଥିଲେ ଟ୍ରାଭିସ୍ ହେଡ୍ ଏବଂ ଲାବୁସାଙ୍ଗ। ଟ୍ରାଭିସ୍ ଶତକୀୟ ଇନିଂସ ଖେଳି ଟିମ୍କୁ ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ତୁଲାଇଥିଲେ। ସେପଟେ ପୁରା ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ କିନ୍ତୁ ଫାଇନାଲରେ ସେମିତି କିଛି ଖାସ୍ ପ୍ରଭାବ ଦେଖାଇ ପାରିନଥିଲା। ପ୍ରଥମେ ବଡ଼ ସ୍କୋର କରିବାରେ ଦଳ ବିଫଳ ହୋଇଥିବା ବେଳେ ବୋଲର ମଧ୍ୟ ନିରାଶ କରିଥିଲେ। 2003 ବିଶ୍ୱକପ୍ ଫାଇନାଲ ଭଳି ଟିମ୍ ଇଣ୍ଡିଆ ଏଥର ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ରନର୍ସ ଅପ୍ ରନ୍ ଅପ୍ରେ ସନ୍ତୁଷ୍ଟ ହୋଇନି। ବିଶ୍ୱକପ୍କୁ ନେଇ କୋଟି କୋଟି ଫ୍ୟାନ୍ ଏବଂ ପ୍ରଶଂସକ ମଧ୍ୟ ନିରାଶ ହୋଇଛନ୍ତି। ଭୂପ୍ରସାଦ ବାରିକ ନ୍ୟୁଜ୍ ଏଡିଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଭୂପ୍ରସାଦ, ଯେଭଳି ଭାବରେ ଆଜିର ମ୍ୟାଚ୍ ରହିଲା, ଆଜିର ମ୍ୟାଚ୍କୁ ନେଇ ଓଭରଅଲି ଆପଣ କ'ଣ କହିବାକୁ ଚାହିଁବେ?
ତପନ, ପ୍ରଥମତଃ ଆମେ ଅଷ୍ଟ୍ରେଲିଆ କ୍ରିକେଟ ଦଳକୁ ଶୁଭେଚ୍ଛା ଜଣାଇବା ଦରକାର, ତାଙ୍କୁ ଅଭିନନ୍ଦନ ଜଣାଇବା ଦରକାର, କାରଣ ସେ ବିଶ୍ୱ ଚାମ୍ପିୟନ ହେଇଛନ୍ତି। ଆଉ ଯେଉଁ ପ୍ରଫେସନାଲ କ୍ରିକେଟ କଥା ଯଦି କୁହାଯାଏ, ତାହେଲେ ଅଷ୍ଟ୍ରେଲିଆ ଠାରୁ ଶିଖିବା ଦରକାର ଯେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟରେ କେମିତି ଚାମ୍ପିୟନ ହେବାକୁ ହୁଏ, କେମିତି ରଣନୀତି ଆପଣାଇବାକୁ ହୁଏ, ଆଉ କେମିତି କ୍ରିକେଟ ଖେଳିବାକୁ ହୁଏ, ବଡି ଲାଙ୍ଗୁଏଜ କେମିତି ରଖିବାକୁ ହୁଏ, ଏସବୁ ଗୋଟେ ଅଷ୍ଟ୍ରେଲିଆ ଠାରୁ ହିଁ ଶିଖିବା ଦରକାର। କାରଣ ଆମେ ଦେଖିଲେ ଛଅ ଛଅଟା ବିଶ୍ୱକପ୍ ହାସଲ କରିବା କିଛି ବଡ଼ କଥା, ମାନେ ଏତେ ସହଜ କଥା ନୁହେଁ। କାରଣ ସେତିକି ଟଫ୍ ନହେଲେ, ସେତିକି ଟ୍ୟାଲେଣ୍ଟେଡ୍ ନହେଲେ, ସେତିକି ଟିମ୍ ଏଫର୍ଟ ନଦେଲେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟରେ ଟାଇଟଲ୍ ହାତେଇବା ଏତେ ସହଜ କଥା ନୁହେଁ। ତେଣୁ ପ୍ରଥମ କଥା ହେଲା ଆମେ ଅଷ୍ଟ୍ରେଲିଆ ଟିମ୍କୁ ଅଭିନନ୍ଦନ ଜଣାଇବା, ଶୁଭେଚ୍ଛା ଜଣାଇବା, କାରଣ ଛଅ ଛଅ ଥର ବିଶ୍ୱ ଚାମ୍ପିୟନ ହେବାର ଗୌରବ ସେ ଅର୍ଜନ କରିଛି ଆଉ ସେଥିପାଇଁ ସେ ନିଜ ଦକ୍ଷତା, ନିଜ ପ୍ରଦର୍ଶନରେ ସମସ୍ତଙ୍କୁ ପ୍ରଭାବିତ କରିଛି। ଦ୍ୱିତୀୟ କଥା ହେଲା ଭାରତୀୟ ଟିମ୍ ଲଗାତାର 10ଟି ମ୍ୟାଚ୍ ଜିତିବା ପରେ ଫାଇନାଲ ମ୍ୟାଚ୍ରେ ହାରିଛି। କ୍ରିକେଟରେ ହାର ଜିତକୁ ଆମେ ଗ୍ରହଣ କରିବା ଦରକାର। ଆମେ ଯଦି ପରାଜୟର ଅନେକ କାରଣ ଖୋଜିବା, ପରାଜୟର ସମୀକ୍ଷା କରିବା, ପରାଜୟର ପୋଷ୍ଟମର୍ଟମ କରିବା, କିନ୍ତୁ ଏତିକି ମାନିବାକୁ ହେବ ଯେ ସେଇଦିନ ପଡ଼ିଆରେ ଖେଳରେ ଯାହା ପ୍ରଦର୍ଶନ କରାଯାଏ, ସେଇଟା ହିଁ ଫଳାଫଳ ନିର୍ଦ୍ଧାରଣ କରିଥାଏ। ତେଣୁ ହାର ଜିତର କଥା ରହିବ। ଏବେ ଏଇଠି କ୍ରିକେଟ ଖେଳ ସରିଯାଏନି, କାରଣ କ୍ରିକେଟ ଖେଳ ଆହୁରି ଆଗକୁ ମଧ୍ୟ ଜାରି ରହିବ, ଆହୁରି ଆଇସିସିର ଆହୁରି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆସିବ। କିନ୍ତୁ ଏଇଠୁ ଗୋଟିଏ କଥା ଭାରତୀୟ ଦଳକୁ ଶିଖିବାର ଅଛି ଯେ ଯଦି ଆଇସିସିର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଯେତେବେଳେ ଫାଇନାଲ କଥା ଆସେ, ଯେତେବେଳେ ଫାଇନାଲରେ ଟିମ୍ ପହଞ୍ଚେ, ସେତେବେଳେ କ'ଣ ରଣନୀତି ପ୍ରସ୍ତୁତ କରିବାକୁ ହୁଏ। ରୋହିତ ଶର୍ମାଙ୍କ ପାଇଁ ଏବେ ଗୋଟେ ବହୁତ ବଡ଼ ଲେସନ୍ ମଧ୍ୟ କୁହାଯାଇପାରେ ଯେ ଯଦିଓ ସେମାନେ ବ୍ୟାଟିଂରେ ଫେଲ୍ ମାରିଲେ, କିନ୍ତୁ ତାଙ୍କ ପାଖରେ ବୋଲିଂ ଗୋଟେ ବହୁତ ବଡ଼ ଅସ୍ତ୍ର ଥିଲା।
ଅପସନ୍ ଥିଲା, ସେ ଅପସନକୁ ମଧ୍ୟ ଭଲ ଭାବରେ ବ୍ୟବହାର କରିଥିଲେ, ଟିକେ କନଫିଡେଣ୍ଟ ହୋଇ ଖେଳିଥିଲେ, ହୁଏତ ଟିକେ ଲାଇନ୍ ଲେନ୍ଥ ଟିକେ ଭଲ ରହିଥିଲେ, ଫିଲ୍ଡିଂ ଟିକେ ଭଲ କରିଥିଲେ, ଆଉ ହୁଏତ ଆଜି ଭାରତ ମ୍ୟାଚ୍ ଜିତି ପାରିଥାନ୍ତା।
ବୋଲର ମାନଙ୍କୁ କିଭଳି
ନିଶ୍ଚିତ ଭାବରେ ଭୂପ୍ରସାଦ, ମୁଁ ଆପଣ ଟିକେ ଏଠି ଅଟକେଇବି। ଶ୍ରୀଯୁକ୍ତ ଲଳିତ ମହାନ୍ତି ଆମ ସହିତ ରହିଛନ୍ତି, କ୍ରିକେଟ ସମୀକ୍ଷକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଆଜିର ମ୍ୟାଚ୍ ଦେଖିବା ପରେ ଭାରତୀୟ ପ୍ଲେୟାରମାନଙ୍କ ପ୍ରଦର୍ଶନ ତ ସମସ୍ତଙ୍କୁ ନିରାଶ କରିଛି, କିନ୍ତୁ ଅଷ୍ଟ୍ରେଲିଆର ଯେଭଳି ବ୍ୟାଟିଂ ଲାଇନ୍ ଅପ୍ ରହିଥିଲା, ବୋଲିଂ ଲାଇନ୍ ଅପ୍ କଥା କହିବା, ଖୁବ୍ ଉଚ୍ଚକୋଟୀୟ ରହିଥିଲା।
ନିଶ୍ଚିନ୍ତ। ପ୍ରଥମ କଥା କହିବା, ତାଙ୍କର ବୋଲିଂଟା ସେମାନେ ଯଦି ଉନ୍ନତ ମାନର ପେସ୍ ବୋଲର, ଏଇଟା ସମସ୍ତେ ମାନିବା ପାଇଁ ବାଧ୍ୟ ଆମେ। ତାଙ୍କର କିନ୍ତୁ ବୋଲିଂ ସେମାନେ ପକଉଥିଲେ, ପେସ୍ ବୋଲିଂ ସେମାନେ ପୁରା ଲାଇନ ଲେନ୍ଥରେ ପକଉଥିଲେ। ଲାଇନ ଲେନ୍ଥରେ ମାନେ ଷ୍ଟମ୍ପରେ ବଲ୍ ରଖୁଥିଲେ। ଟିକେ ଯଦି ଭୁଲ ହୁଏ, ସେ ଷ୍ଟମ୍ପଟା ୱିକେଟର ପତନର ସମ୍ଭାବନା ଥିଲା। ସେଇଟାକୁ ସେମାନେ ଟାର୍ଗେଟ କରିଥିଲେ। କେବେ outside off stump, outside leg stump, wide ball, no ball, ମାନେ କିଛି ପକେଇ ନାହାନ୍ତି, ପୁରା ଷ୍ଟମ୍ପରେ ବଲ୍ ପକେଇଛନ୍ତି, ଯୋଉଟା ପାଇଁ କି ଆମକୁ ବାନ୍ଧିକି ରଖିଲା। ଟିକେ ବଡ ସ୍କୋର, ପେସ୍ ଅଛି, ପେସ୍ ବୋଲର ସେଇଥିରେ ବାନ୍ଧିକି ରଖିବା ପାଇଁ ହେଲା। ଆଉ ପ୍ରକୃତ ଲାଇନ ଲେନ୍ଥ ମେଣ୍ଟେନ କରୁଥିଲେ। ସେଇଟା ଗୋଟେ ବଡ଼ ଜିନିଷ।
ଆପଣଙ୍କୁ ଲାଗୁନି ଯେ ସାତ ସାତ ଜଣ ବୋଲରକୁ ଆଣିବା, ବୋଲିଂ ରୋଟେସନ କରିବା, ତାହା ମଧ୍ୟ ଭାରତୀୟ ପ୍ଲେୟାରମାନଙ୍କୁ କ୍ରିଜରେ ସେଟ୍ ହେବାକୁ ଦେଲା ନାହିଁ? ଏହା ମଧ୍ୟ ଗୋଟେ ବଡ଼ ପଏଣ୍ଟ ଦେଖିବା ଏଠି ଆମେ।
ନିଶ୍ଚିତ ରୂପେ ଏଇ ଗୋଟେ କ୍ୟାପ୍ଟେନର ଗୋଟେ ପ୍ରମୁଖ ଭୂମିକା ରହିଲା ବୋଲିଂ ଚେଞ୍ଜ ଯୋଉଟା କି କରାଯାଏ। ଏବେ ଯଦି ଗୋଟେ ସେଟ୍ ବ୍ୟାଟ୍ସମ୍ୟାନ ରହିଲେ, ତାଙ୍କୁ ଭାଙ୍ଗିବା ଦାୟିତ୍ୱ ମଧ୍ୟ ଗୋଟେ ବୋଲର ଆଣି କରନ୍ତି, ଯୋଉଟା କି ଅଷ୍ଟ୍ରେଲିଆ କରିଥିଲା। ତେଣୁ ଅଷ୍ଟ୍ରେଲିଆରଙ୍କର ଦେଖନ୍ତୁ, ତାଙ୍କର ତିନୋଟି ପେସ୍ ବୋଲର, ଯୋଉ ସ୍ପିନର କରୁଛନ୍ତି ଅଲମୋଷ୍ଟ ଅଲରାଉଣ୍ଡର, ଖାଲି ଜାମ୍ପାକୁ ଛାଡ଼ିଦେଲେ ଆଉ ସମସ୍ତ ମ୍ୟାକ୍ସୱେଲ କୁହନ୍ତୁ, ଅନେକ ଅଲରାଉଣ୍ଡର।
ଶ୍ରୀଯୁକ୍ତ ମହାନ୍ତି, ଆଜି ଭାରତୀୟ ବ୍ୟାଟିଂର କୋଉଟାକୁ ଟର୍ଣ୍ଣିଂ ପଏଣ୍ଟ ବୋଲି ଆପଣ କହିବେ?
ବର୍ତ୍ତମାନ ହେଲା ଶ୍ରେୟସ ଆୟର, ଶୁଭମ ଗିଲଙ୍କର ଆଉଟ ହେଲା ଟର୍ଣ୍ଣିଂ ପଏଣ୍ଟ ଆମର।
ଯଦି ଆପଣ କୁହାଯାଇପାରିବ, ଯେତେବେଳେ କେଏଲ ରାହୁଲଙ୍କ ଆଉଟ୍ ହେଲା ପରେ ମୋତେ ସେଠି ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା କି? କାରଣ ଯେତେବେଳେ କୋହଲି ଅନଫର୍ଚୁନେଟଲି ପ୍ଲେ ଡାଉନ୍ ହେଲେ, କେଏଲ ରାହୁଲ ଗୋଟେ ଜମି ଆସୁଥିଲେ। ଯଦି ସିଏ ଆଉ କିଛି କ୍ରିଜ୍ରେ ଜମି ଥାନ୍ତେ, ହୁଏତ ଆଉ କିଛି ସ୍କୋର 20-30 ରନ୍ ଯାହା ଆମ ଅଭାବ ହେଲା, ସେଟା ପୂରଣ ହେଇପାରିଥାନ୍ତା ବୋଲି ଭାବୁଛନ୍ତି କି?
ସେଇଟା ଗୋଟେ ପ୍ରକାର କହିହେବ, କାହିଁକିନା କେଏଲ ରାହୁଲ ବିରାଟ କୋହଲି ପରେ କେଏଲ ରାହୁଲ ଗୋଟେ ରେସ୍ପନ୍ସିବଲ ବ୍ୟାଟ୍ସମ୍ୟାନ ଥିଲେ ଆମର, ଗୋଟେ ଡିପେଣ୍ଡେବଲ ବ୍ୟାଟ୍ସମ୍ୟାନ ଥିଲେ। ତାଙ୍କର ଦାୟିତ୍ୱ ମଧ୍ୟ ଥିଲା ଯେ ପିଚ୍ ଟାକୁ ଆଗକୁ ନେବା ପାଇଁ, ଏ ସରି, ରନ୍ ଟାକୁ ଆଗକୁ ନେବା ପାଇଁ, ଅନ୍ୟ ସହଯୋଗୀ ବ୍ୟାଟ୍ସମ୍ୟାନଙ୍କ ସହିତ ମିଶିକି ସେ ଆଗକୁ ନେବା ପାଇଁ। ସେ କିଛି ମାତ୍ରାରେ ସେଠି ଫେଲିୟର ହେଇଥିଲେ, କିନ୍ତୁ ସେ ଯୋଉ ବଲଟା ଆଉଟ୍ ହେଲେ ଦୁର୍ଭାଗ୍ୟଜନକ ବଲ୍ ଥିଲା ତାଙ୍କ ପାଇଁ।
ଶ୍ରୀଯୁକ୍ତ ମହାନ୍ତି, ପରାଜୟ ପରେ ତ ଅନେକ କାରଣ ଖୋଜାଯାଏ, ପୋଷ୍ଟମର୍ଟମ ଚାଲେ। ଏଠି ଆପଣ ଅନୁଭବ କରୁଛନ୍ତି କି ଆର୍ ଅଶ୍ୱିନୀଙ୍କ ଅଭାବ, ଯେ ଆର୍ ଅଶ୍ୱିନୀ ଏଠି ଦରକାର ଥିଲେ କି ଆଜି ସିରାଜଙ୍କ ବଦଳରେ ଅଶ୍ୱିନୀ ଖେଳିଥିଲେ ଭଲ ହୋଇଥାନ୍ତେ କି, ଏମିତି କିଛି ଭାବୁଛନ୍ତି କି?
ନାଇଁ, ସେମିତି କିଛି ନାହିଁ, କାହିଁକିନା ବର୍ତ୍ତମାନ ଯୋଉ ଟିମଟା ସ୍ପିରିଟ ୱିନିଂ ଟିମଟାକୁ କ୍ୟାପ୍ଟେନ ଚାହାନ୍ତିନି ହଠାତ୍ ଚେଞ୍ଜ କରିବା ପାଇଁ। ପିଚରେ ସେମିତି କିଛି ନଥିଲା ଯେ ଚେଞ୍ଜେସ୍ କରିବା ପାଇଁ ବାଧ୍ୟ ଥିଲେ। ଯେନ୍ତା ପ୍ରିଭିୟସ କଲିକତା ଦେଖନ୍ତୁ, ବଲ୍ ବଡ ବଡ ଟର୍ନ ହଉଥିଲା। ସେଇଠି ଯଦି ଫାଇନାଲ ହଉଥିଲା, ହୁଏତ ଅଶ୍ୱିନୀ ବଢିଆ କାମ କରିଥାନ୍ତେ, କିନ୍ତୁ ସେଇଟା ନଥିଲା। ଏଇଟା ବହୁତ ବଢିଆ ହଉଥିଲା। ସେଇଠି ଅଷ୍ଟ୍ରେଲିଆନ ବୋଲର କୁହନ୍ତୁ, ଆମ ଇଣ୍ଡିଆନ ବୋଲର କୁହନ୍ତୁ, ଭଲ ଭଲ ପକେଇଥିଲେ, ଏଇଟା ନୁହେଁ। କିନ୍ତୁ ଇଣ୍ଡିଆର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଆମର ଫିଲ୍ଡିଂଟା, ଯୋଉଟା ଫିଲ୍ଡିଂଟା ଅଷ୍ଟ୍ରେଲିଆନ ଦେଖନ୍ତୁ, ସେଇଠି ସେମାନେ 50-60 ରନ୍, ଅଲମୋଷ୍ଟ 50 ରନ୍ ସେମାନେ ରଖିଦେଇଛନ୍ତି ଆମର, ଯୋଉଟା କି ଆମ ଏଡ୍ ହେଇଥାନ୍ତା। କିନ୍ତୁ ସେଇଠି ଇଣ୍ଡିଆନ ବୋଲର ଦେଖନ୍ତୁ, ଏଇ ଆମର ଭାରତୀୟ ଯୋଉ ଫିଲ୍ଡର ସେଇଠି ବହୁତ ପ୍ରକାର 50-60 ରନ୍ ଦେଇଛନ୍ତି ସେମାନେ। ସେଇଟା ଟିକେ ବହୁତ ଡିଫର କରୁଛି ଆମର।
ମ୍ୟାଚର ପ୍ରଥମ ବଲ୍ ହିଁ ଏଠି ଦେଖିବାକୁ ମିଳିଥିଲା, ଯେଭଳି ଭାବରେ ବିରାଟ କୋହଲି ଠିଆ ହେଇଥିଲେ, ଶୁଭମନ ଗିଲ୍ ଠିଆ ହେଇଥିଲେ, ତାଙ୍କ ଭିତରେ ଗୋଟିଏ ସ୍ଲିପରେ ବଲ୍ ଚାଲିଗଲା। ମ୍ୟାଚର ପ୍ରଥମ ବଲ୍ ହିଁ ଦେଖିବାକୁ ମିଳିଥିଲା ଯେ କିଭଳି ରହିବ ଫିଲ୍ଡିଂ ବୋଲି।
ଏକ୍ଜାକ୍ଟଲି, ମାନେ ଯେତେବେଳେ ଫିଲ୍ଡିଂଟା ଆଉଟଫିଲ୍ଡ ଫାଷ୍ଟ, ଆଉଟଫିଲ୍ଡ ବଡ, ଆଉଟଫିଲ୍ଡ ଫାଷ୍ଟ, ସେ ଅନୁସାରେ ଟିକେ ଫରକ ଅବଶ୍ୟ ଟିକେ କରେ, କିନ୍ତୁ ଆଉ ଗୋଟେ ଜିନିଷ ଫରକ କରେ, ଆମେ କେତେ ଦୂର ଫିଲ୍ଡିଂ ଟାକୁ କଭର କରିପାରୁଛୁ। ଏଇଟା ଆମ ଅଷ୍ଟ୍ରେଲିଆନ ପ୍ରଥମେ ଫିଲ୍ଡିଂ କରିଥିଲେ। ଅଷ୍ଟ୍ରେଲିଆନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫିଲ୍ଡିଂ କରିଥିଲେ। ତାପରେ ଆମ ଯେତେବେଳେ ଫିଲ୍ଡିଂ କଲେ, ଆମ ପାଇଁ ବଲଟା ସ୍ଲୋ ଯାଇଥାଇପାରେ, ଫିଲ୍ଡିଂ ସ୍ଲୋ ଯାଇପାରେ, କିନ୍ତୁ ସେତେବେଳେ ତ ଆମେ ଟିକେ ଭଲ ଫିଲ୍ଡିଂ କରିପାରିଲେନି।
ଆଉ ଗୋଟେ କଥା ଦେଖିବା ମଧ୍ୟ ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଭାବରେ ସମସ୍ତେ ଜାଣିଛନ୍ତି, ଆଜି ଯେତେବେଳେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ କ୍ୟୁରେଟର ଆସିଥିଲେ, ପିଚ୍ କ୍ୟୁରେଟର ମଧ୍ୟ ଦେଖିଥିଲେ ପିଚ୍କୁ ସମସ୍ତେ, ରୋହିତ ଶର୍ମା ମଧ୍ୟ ଦେଖିଥିଲେ ଏବଂ ଅଷ୍ଟ୍ରେଲିଆ ଟିମ୍ର ପ୍ଲେୟାର ମାନେ ମଧ୍ୟ ସମୀକ୍ଷା କରିଥିଲେ। ପିଚ୍କୁ ନେଇକି କୁହାଯାଉଥିଲା, ପିଚ୍ ପ୍ରଥମ 10 ଓଭର ମ୍ୟାଚ୍ ପରେ ସ୍ଲୋ ହୋଇଯିବ ଧୀରେ ଧୀରେ, ତାହା ସମସ୍ତେ ଜାଣିଥିଲେ। କିନ୍ତୁ ତା ବାଦ ମଧ୍ୟ ଯେଉଁଭଳି ଭାବରେ ପିଚ୍ କେମିତି ବିହେଭ୍ କରିବ, ତାହା କେହି କେବେ ଭାବି ହିଁ ପାରିନଥିଲେ। ସେଭଳି ଆଜି ଖେଳ ଦେଖିବାକୁ ମିଳିଥିଲା, ଯେମିତିକି କେହି ଜାଣି ହିଁ ପାରିନଥିଲେ ଯେ ପିଚ୍ କେମିତି ବିହେଭ୍ କରୁଛି। କିନ୍ତୁ ତା ପୂର୍ବରୁ ସମସ୍ତେ କହିଥିଲେ ଯେ ପିଚ୍ ପରବର୍ତ୍ତୀ ସମୟରେ ସ୍ଲୋ ହୋଇଯିବ ବୋଲି।
ସେଇଟା ଆପଣ ଠିକ କରିଥିଲେ ଯେ ମୁଁ ମଧ୍ୟ ଆକଳନ କରିଥିଲି, ପ୍ରଥମ ଯଦି ଆମର ବ୍ୟାଟିଂ ନେବା, ଆମର ବ୍ୟାଟିଂ ଲାଇନ ବହୁତ ଭଲ ଥିଲା, ଭଲ ଖେଳିଥିଲେ। ସିମିଲାର ପିଚ୍, ଏଇଟା ବାଉନ୍ସି ଟ୍ରାକ୍ ମଧ୍ୟ ନଥିଲା କି ଲୋ କିକ୍ ମଧ୍ୟ ନଥିଲା। କିନ୍ତୁ ଏଇଥିରେ ଆମର ଭଲ ବ୍ୟାଟିଂ କରି 350 କରିବାଟା ନିହାତି ଟାର୍ଗେଟ ଥିଲା, ଯୋଉଟା ପାଇଁ ଏମାନେ 240 ଭିତରେ ସୀମିତ ରହିଲେ। ତେଣୁ ଆମର କିନ୍ତୁ ଅପର ପକ୍ଷରେ ଅଷ୍ଟ୍ରେଲିଆନ ବୋଲର୍ସ ମାନଙ୍କୁ ଧନ୍ୟବାଦ ଦେବି ଏଥିପାଇଁ, ସେମାନେ ସବୁ ବଲ୍ କରୁଥିଲେ, ଯିଏ ପେସ୍ ବୋଲର ପକାନ୍ତି ସବୁ ଷ୍ଟମ୍ପରେ ପକାନ୍ତି, ସ୍ପିନର ମଧ୍ୟ ଷ୍ଟମ୍ପରେ ପକାନ୍ତି। ଷ୍ଟମ୍ପରେ ପକାଇଲେ ଇନକେସ୍ ଗୋଟେ ମିସ୍ ହେଲେ ଏଇଟା ଏଲବିଡବ୍ଲ୍ୟୁ ହେଇଯାଇପାରେ, ନହେଲେ ବ୍ୟାଟ୍ସମ୍ୟାନ ଏଜ୍ ହବ। ଆଉ ଲାଇନ୍ ଲେନ୍ଥରେ ପକାନ୍ତି, ଯୋଉଟା ପାଇଁ କି ପ୍ରତିପକ୍ଷ ବ୍ୟାଟ୍ସମ୍ୟାନକୁ ସେମାନେ ହଇରାଣରେ ପକାନ୍ତି। ତାକୁ ଆମର ଜଗିବାର ଥିଲା। ଅଷ୍ଟ୍ରେଲିଆନ ପେସ୍ ବୋଲର ବହୁତ ଭଲ, କାରଣ ଏଇଟା ନୁହେଁ, ଅଷ୍ଟ୍ରେଲିଆନ ପେସ୍ ବୋଲରଙ୍କ ପାଇଁ ଫେମସ ଥିଲା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଲଳିତ ମହାନ୍ତି, ବହୁତ ବହୁତ ଧନ୍ୟବାଦ। କ୍ରିକେଟ ସମୀକ୍ଷକ ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ଲଳିତ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିଭୁ ପ୍ରସାଦ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜିର ମ୍ୟାଚରେ ଯଦି ଆମେ ଦେଖିବା, ସବୁଠାରୁ ଟର୍ଣ୍ଣିଂ ପଏଣ୍ଟ ଆମେ କହିପାରିବା ଅଷ୍ଟ୍ରେଲିଆର ପ୍ଲେୟାର ମାନଙ୍କର ବୋଲିଂ ଲାଇନ୍ ଅପ୍। ଯଦି ଆମେ ଦେଖିବା, ଯାହା ଶ୍ରୀଯୁକ୍ତ ଲଳିତ ମହାନ୍ତି କହୁଥିଲେ, ବୋଲିଂ ଲାଇନ୍ ଅପ୍ ପୁରା ୱିକେଟ ଟୁ ୱିକେଟ ରହିଥିଲା, କୌଣସି ବି ଗୋଟିଏ ବଲ୍ ଏପଟ ସେପଟ ହୋଇନଥିଲା। ପୁରା ଯଦି ଆମେ ଦେଖିବା, ଯେଉଁଭଳି ପିଲାମାନେ ବୋଲିଂ କରନ୍ତି, ଯେଉଁଭଳି ଶିଖାଯାଏ, ସେଇଭଳି ବୋଲିଂ କରିଥିଲେ ଅଷ୍ଟ୍ରେଲିଆର ପ୍ଲେୟାର ମାନେ ଆଜି।
ତପନ, ଯଦି ବୋଲିଂ କଥା କହିବା, ଆପଣ ମିଚେଲ ଷ୍ଟାର୍କ କୁହନ୍ତୁ, ହେଜେଲଉଡ୍ କୁହନ୍ତୁ, ସେମାନେ ଯେଉଁଭଳି ବୋଲିଂ କରୁଥିଲେ, ଯେଉଁ କଥା କହୁଥିଲେ, ସେମାନେ ୱିକେଟ ଟୁ ୱିକେଟ ବୋଲିଂ କରୁଥିଲେ, ପୁରା ଡିସିପ୍ଲିନ ବୋଲିଂ ଥିଲା। ସବୁଠୁ ବଡ଼ କଥା ହେଲା, ଭାରତୀୟ ବୋଲର ମାନେ ଆଜି ଇନଡିସିପ୍ଲିନ ବୋଲିଂ କରିଥିଲେ, ଅର୍ଥାତ୍ ଅଧିକ ନୋ, ଅଧିକ ଏକ୍ସଟ୍ରା ବଲ୍ ରନ୍ ସେମାନେ ବ୍ୟୟ କରିଥିଲେ, ଯୋଉଟା ଏମାନଙ୍କ ପାଇଁ ମହଙ୍ଗା ପଡ଼ିଲା। ଆମ ପାଖରେ ଗୋଟେ ଛୋଟିଆ ଟାର୍ଗେଟ ଅଛି, 241 ରନ୍ର ଟାର୍ଗେଟ ଅଛି। ଆମେ ଯଦି ତାକୁ ଯେତେବେଳେ ଗୋଟେ ଅପୋନେଣ୍ଟ ଟିମ୍ ଯେତେବେଳେ ଚେଞ୍ଜ କରୁଛି, ତେଣୁ ଆମେ ତାକୁ ବି ତାକୁ ସୀମିତ ରଖିବାକୁ ପଡ଼ିବ। ତେଣୁ ଡିସିପ୍ଲିନ ବୋଲିଂ ହେଉଛି ପ୍ରଥମ ଲକ୍ଷ୍ୟ ଥିଲା। କିନ୍ତୁ ଆପଣ ଦେଖିବେ, ପ୍ରଥମ ଓଭରରୁ ହିଁ ବୁମରାଙ୍କ ବଲ୍ରେ ଏକ୍ସଟ୍ରା 5 ରନ୍ ଆସିଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ଆପଣ ସାମିଙ୍କ ତରଫରୁ ସେଭଳି କିଛି ଡିସିପ୍ଲିନ ବୋଲିଂ ନଥିଲା। ଆଉ ଗୋଟେ ବଡ଼ କଥା ଥିଲା, ଯେତେବେଳେ ଆପଣ ଦେଖିଲେ ପ୍ରଥମ 10
ବିପ୍ରସାଦ, ଆମ ପାଖରେ ସମୟ କମ ରହିଛି, ମୁଁ ଆପଣଙ୍କୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣଙ୍କୁ ଲାଗୁନି ଯେ ଯେତେବେଳେ ଟ୍ରାଭିସ୍ ହେଡଙ୍କର ବ୍ୟାଟ୍ ଚାଲିଲା, ସେତେବେଳେ ଭାରତୀୟ ପ୍ଲେୟାର ମାନେ ଏକ ପ୍ରକାର ସମର୍ପଣ କରିଦେଲେ ଯେ ଆଜି ଆମେ ମ୍ୟାଚ୍ ହାରିଯିବା, ସେଇଭଳି ବଡି ଲାଙ୍ଗୁଏଜ ଦେଖିବାକୁ ମିଳିଲା? ସେଭଳି ଲାଗୁନି କି ଆପଣଙ୍କୁ?
ସେଇ କଥା ହଉଥିଲା, ଯେତେବେଳେ 200 ଛୋଟିଆ ଟାର୍ଗେଟ ଥିଲା, ଯେତେବେଳେ ଗୋଟେ ବ୍ୟାଟ୍ସମ୍ୟାନ ଜମି ଯାଏ, ଯେତେବେଳେ ଭାଗିଦାରୀ ବଢେ, ସେତେବେଳେ ମେଣ୍ଟାଲ ପ୍ରେସର ଅପୋନେଣ୍ଟ ଟିମ୍କୁ ଆସେ। ତେଣୁ ରୋହିତ ଶର୍ମାଙ୍କ ଯେତେ ଚୌକା ହଉଥିଲା ଟ୍ରାଭିସଙ୍କ ବ୍ୟାଟ୍ରୁ, ସେତେ ଭାରତର ମ୍ୟାଚ୍ ସେତେବେଳେ ହାତ ଛଡ଼ା ହେଇଯାଉଥିଲା। ତେଣୁ ମୋଟାମୋଟି ଭାବେ କୁହାଯାଇପାରେ, 241 ରନ୍ର ଟାର୍ଗେଟ ଏତେ ସହଜ ନଥିଲା ଡିଫେଣ୍ଡ କରିବା। କାରଣ ଗୋଟେ ଭାଗିଦାରୀ ଯେତେବେଳେ ଜମିଗଲା, ଯେତେବେଳେ ଟ୍ରାଭିସ ହେଡ୍ ଆଉ ଲାବୁସାନଙ୍କ ଯୋଡ଼ି ଯେତେବେଳେ ଜମିଗଲା, ସେତେବେଳେ ଭାରତର ହାତରୁ ମ୍ୟାଚ୍ ଖସିଗଲା। କାରଣ ଟ୍ରାଭିସ ହେଡ୍ଙ୍କୁ, ଇନଫର୍ମ ଟ୍ରାଭିସ ହେଡ୍ଙ୍କୁ ଆଉଟ୍ କରିବା ପାଇଁ ୟାଙ୍କ ପାଖରେ କୌଣସି ବୋଲର ସେଭଳି ସେମାନଙ୍କ ଦକ୍ଷତା ଦେଖାଇ ପାରିଲେନି, ସେଭଳି କିଛି ବୋଲିଂ କରିପାରିଲେନି। କାରଣ ଟ୍ରାଭିସ ହେଡ୍ ହେଉଛନ୍ତି ସର୍ଟ ପିଚ୍ରେ ତାଙ୍କର ୱିକନେସ୍ ଅଛି। ତାଙ୍କୁ କୌଣସି ବୋଲର ସର୍ଟ ପିଚ୍ ପକାଇ ପାରିଲେ ନାହିଁ। ଓଭର ପିଚ୍ ବଲ୍ ଦେଲେ, ୱିକେଟ୍ର ବାହାରେ ଅଧିକ ରନ୍ ବ୍ୟୟ କଲେ, ଯେଉଁଥିପାଇଁ ଟ୍ରାଭିସ ହେଡ୍ ହାତ ଖୋଲା ସଟ୍ ଖେଳିଲେ ଏବଂ ଗୋଟିଏ ପଟେ ପର ଓଭର ସେମାନଙ୍କର ରନ୍ ରେଟ୍ ଠିକ୍ ଚାଲିଲା, ତା ଗୋଟିଏ ପଟେ ସେମାନେ ୱିକେଟ୍ ହରାଇଲେ ନାହିଁ ଏବଂ ସହଜରେ ମ୍ୟାଚ୍ ଜିତିଗଲେ। ସେ ଯାହା ବି ହଉ, ଆଜି ଗୋଟିଏ କଥା ମୁଁ ତପନ ଏଇଠି କହିଥାଇପାରେ ଯେ ଅଷ୍ଟ୍ରେଲିଆ ଯେଉଁ ଭଳି ଭାବରେ ଖେଳିଲା, ଗୋଟେ ଅତି ପରିପକ୍ୱ ମ୍ୟାଚ୍ ଦେଖିବାକୁ ମିଳିଲା। ଯେଉଁ ପେସାଦାର କ୍ରିକେଟ ଯାହାକୁ କୁହାଯାଏ, ଅଷ୍ଟ୍ରେଲିଆ ଯୋଉଟା ତାର ପ୍ଲସ୍ ପଏଣ୍ଟ ସେଇଟା ହିଁ ଦେଖିଲା ଆଉ ସେଇଥିପାଇଁ ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ ହେଲା, ତପନ।
ନିଶ୍ଚିତ ଭାବରେ ବିପ୍ରସାଦ ବାରିକ ରହିଥିଲେ ନ୍ୟୁଜ୍ ଏଡିଟର, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଯେ ଅଷ୍ଟ୍ରେଲିଆର ପ୍ଲେୟାରମାନଙ୍କର ଆଜି ଉନ୍ନତ ପ୍ରଦର୍ଶନ ଅଷ୍ଟ୍ରେଲିଆର ପ୍ଲେୟାରମାନଙ୍କୁ ଷଷ୍ଠ ଥର ପାଇଁ ୱାର୍ଲଡ କ୍ରିକେଟ ଚାମ୍ପିୟନ କରାଇଛି ଏବଂ ଏହି ଚାମ୍ପିୟନ ପଦକ ସହିତ ସେମାନେ ଆଜି ଯେଉଁଭଳି ଭାବରେ ପ୍ରଦର୍ଶନ କରିଥିଲେ ତାହା ଉଚ୍ଚକୋଟୀର ରହିଥିଲା ଏବଂ ଭାରତୀୟ ଫ୍ୟାନ୍ମାନଙ୍କୁ ଏହା ଖୁବ୍ ନିରାଶ କରିଛି। କାରଣ ଭାରତୀୟ ଫ୍ୟାନ୍ମାନଙ୍କର ଆଶା ରହିଥିଲା ଭାରତ ଲଗାତାର ଭାବରେ ଚାମ୍ପିୟନ ହୋଇ ଆସୁଛି, ତେଣୁ ଶେଷ ଫାଇନାଲ ମ୍ୟାଚ୍ ମଧ୍ୟ ଜିତିବ, କିନ୍ତୁ ତାହା ଆଜି ହୋଇନଥିଲା। ଭାରତୀୟ ଟିମ୍ ହାତରୁ ବିଶ୍ୱକପ୍ର ମ୍ୟାଚ୍କୁ ଛଡ଼ାଇ ନେଇଥିଲା ଅଷ୍ଟ୍ରେଲିଆର ଟିମ୍ ମାନଙ୍କର ପ୍ରଦର୍ଶନ ଏବଂ ଯେଉଁଭଳି ଫିଲ୍ଡିଂ ରହିଥିଲା, ଲାଇନ୍ଅପ୍ ରହିଥିଲା, ବୋଲିଂ ଲାଇନ୍ଅପ୍ ରହିଥିଲା, ବ୍ୟାଟିଂ ଲାଇନ୍ଅପ୍ ରହିଥିଲା, ତାହା ଖୁବ୍ ଉଚ୍ଚକୋଟୀର ରହିଥିଲା।